ସେଦିନ ରାତିରେ ବିନ୍ଦିଆ ପାଇଁ ନୂଆ ଡ୍ରେସ୍ କିଣାଯାଇଥିଲା। ବିନ୍ଦିଆର ପସନ୍ଦ ମୁତାବକ ଖାଇବା ମଧ୍ୟ ଅଣାଯାଇଥିଲା। କିନ୍ତୁ ଖାଇସାରି ରାତିରେ ଶୋଇବା ବେଳେ ବିନ୍ଦିଆ ତାର ବେଡରୁମ୍ ଭିତରେ ଏମିତି କିଛି କରିଦେବ, ତାହା କେହି ମଧ୍ୟ ବିଶ୍ୱାସ କରିପାରିନଥିଲେ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ବିନ୍ଦିଆ, ଜଣେ ଚୁଲୁବୁଲି ଝିଅ ଆଉ ଘରର ଜଣେ ସୁନା ନାକି ଥିଲା। ଯେତେବେଳେ ଯାହା କହୁଥିଲା ତାହା ଅଣାଯାଉଥିଲା, ଯେତେବେଳେ ଯାହା ଅଳିଅଝଟ କରୁଥିଲା ତାହା ସବୁ ପୂରଣ କରାଯାଉଥିଲା। କିନ୍ତୁ ସେ ଅଳିଅଳି ଝିଅଟି ଏମିତି ଅଧା ରାସ୍ତାରୁ ହାତ ଛାଡ଼ି ଚାଲିଯିବ, ତାହା କେହି ବି ବିଶ୍ୱାସ କରିପାରିନଥିଲେ। ରାତିରେ ସବୁକିଛି ଠିକ୍ଠାକ୍ ଥିଲା। ବିନ୍ଦିଆ ହସି ହସି ସମସ୍ତଙ୍କ ସହିତ କଥା ହେଇଥିଲା, କିନ୍ତୁ ସେହି ହସ ଖାଲି ତାର ଓଠରେ ଥିଲା ଆଉ ମନରେ ନଥିଲା, ତାହା କେହି ବି ଜାଣିନଥିଲେ। ସେଦିନ ବୋଲି ବିନ୍ଦିଆର କାକା ମଧ୍ୟ ଘରକୁ ଆସିଥିଲେ। ବିନ୍ଦିଆ କାକାଙ୍କ ସହିତ ମଜାମସ୍ତିରେ ସମୟ ବିତାଇଥିଲେ। କିନ୍ତୁ ରାତାରାତି ଏମିତି ଏକ ଜଘନ୍ୟ ନିଷ୍ପତ୍ତି ନେଇଯିବ, ତାହା ଯିଏ ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହେଇଯାଉଛି। ବିନ୍ଦିଆ ଖାଇସାରି ବେଡରୁମ୍କୁ ଯାଇଥିଲା ଶୋଇବା ପାଇଁ, ଆଉ ସେଦିନ ରାତିରେ କାକା ମଧ୍ୟ ଫେରି ଆସିଥିଲେ। ଆଉ ଘର ଭିତରେ ଥିଲେ ବିନ୍ଦିଆ ଆଉ ତାଙ୍କ ଭାଇ। କିନ୍ତୁ ଖୁସି ମିଜାଜ ବିନ୍ଦିଆ ଅଧା ରାତିରେ ନିଜ ବେଡରୁମ୍ରେ ସେ ରସି ଲଗାଇ ଆତ୍ମହତ୍ୟା କରିଦେଇଥିଲେ, ଯାହାକି ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। କିନ୍ତୁ ସେ କାହିଁକି ଏମିତି ନିଷ୍ପତ୍ତି ନେଇଥିଲେ, ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିଲା ନାହିଁ।
ପ୍ରୋଗ୍ରାମ ଯେତେବେଳେ ସରିଗଲା, ତାପରେ ମୁଁ କ୍ୱାର୍ଟରକୁ ଫେରି ଆସିଛି। ଫେରି ଆସିଲା ପରେ ଆମର ଯେଉଁ ଝିଆରୀ ଯାହାର ଦେହାନ୍ତ ହେଇଗଲା, ତାଙ୍କ ସାଙ୍ଗରେ ଆହୁରି ଆମରି ଘରର ନିଜର ଭାଇର ତିନି ଭାଇ ଥିଲେ। ତା ସାଙ୍ଗରେ ଆହୁରି ଗାଁର ପିଲା ଜଣେ ସେଠି ପାଠ ପଢ଼ୁଥିଲା। ଆମେ ସନ୍ଧ୍ୟାରେ ସମସ୍ତେ ତାଙ୍କର ଯାହା ଯାହା ଦରକାର ଥିଲା, ଜୋତା କାହାର, ଚପଲ କାହାର, କାହାର ପ୍ୟାଣ୍ଟ, ଏସବୁ ଜିନିଷ ମୁଁ ସବୁ ବ୍ୟବସ୍ଥା କଲି ଦୋକାନକୁ ନେଇକିରି। ମୁଁ କହିଲି, ଠିକ୍ ଅଛି, ଆଉ ତୁମେ ପାଠ ଫାଠ ପଢ଼ ଆଉ ଖିଆପିଆ କରି ଶୋଇଯିବ। ତାପରେ ମୁଁ ପଳେଇ ଆସିଲି ଇନ୍ଦ୍ରାଣୀରେ। ଇନ୍ଦ୍ରାଣୀରେ ମୁଁ ଘରକୁ ପଳେଇ ଆସିଲି। ଠିକ୍ 6 ତାରିଖ ସକାଳ 11ଟା ବେଳେ ମୋତେ ସୂଚନା ମିଳିଲା, ଖବର ମିଳିଲା। ସେ ପୁତୁରା ଫୋନ୍ କଲା ଆଉ କହିଲେ, ଛୁଆ ଆଉ ନାହିଁ, ଆମକୁ ଛାଡ଼ିକରି ପଳେଇଲେ। କ'ଣ ହେଲା ନା, କବାଟ ସବୁ ଫବାଟ ସବୁ ବନ୍ଦ କରିଦେଇଛି ଭିତରେ। ଆମେ ବହୁତ କଷ୍ଟରେ ତାକୁ ମାର୍କ କଲୁ। ତାପରେ ଆମେ ଦେଖିଲୁ ଯେ ସେ ଫ୍ୟାନ୍ରେ ଏମିତି ତାଙ୍କର ଝୁଲିଛନ୍ତି। ହେଲା।
ତେବେ ଭୁବନେଶ୍ୱର ସ୍ଥିତ ରାଇରଙ୍ଗପୁର ବିଧାୟକଙ୍କ ସରକାରୀ ବାସଭବନରୁ ବିଧାୟକଙ୍କ ଝିଆରୀ ବିନ୍ଦିଆର ମୃତଦେହ ଉଦ୍ଧାର କରାଯାଇଛି। ଆଉ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ବିନ୍ଦିଆ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କ ଝିଆରୀ ବୋଲି ଜଣାଯାଇଛି। ତେବେ ବିନ୍ଦିଆ ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀ ଦେବରାୟ କଲେଜରେ ଯୁକ୍ତ 2 ଦ୍ୱିତୀୟ ବର୍ଷ କଳାର ଛାତ୍ରୀ ମଧ୍ୟ ଥିଲେ। ଆଉ ବିଧାୟକ କକାଙ୍କ ସରକାରୀ ବାସଭବନରେ ରହି ଅଧ୍ୟୟନ କରୁଥିଲା ବିଦ୍ୟା। ଗତ ଶନିବାର ସନ୍ଧ୍ୟାରେ ବିଧାୟକ ନବଚରଣ ମାଝୀ ଝିଆରୀକୁ ଡ୍ରେସ୍ ଓ ଖାଇବା ଜିନିଷ କିଣିଦେବା ସହିତ ସନ୍ଧ୍ୟାବେଳେ ଝିଆରୀ ଓ ପୁତ୍ରମାନଙ୍କ ସହିତ ଏକା ଖାଇବା ପରେ ରାଇରଙ୍ଗପୁରକୁ ଫେରି ଆସିଥିଲେ। ଖାଇବା ପରେ ଝିଆରୀ ନିଜ ରୁମ୍କୁ ଯାଇଥିଲା। ତେବେ ସକାଳୁ କବାଟ ନ ଖୋଲିବାରୁ ବିନ୍ଦିଆଙ୍କ ଭାଇ ଡରିଯାଇ ବିଧାୟକଙ୍କୁ ଜଣାଇଥିଲେ ଆଉ ବିଧାୟକ ପୋଲିସକୁ ଜଣାଇଥିଲେ। ପୋଲିସ ପହଞ୍ଚି କବାଟ ତାଡ଼ି ଘର ଭିତରେ ଦେଖିଲା ବେଳକୁ ବିନ୍ଦିଆ ରସି ଲଗାଇ ଝୁଲି ପଡ଼ିଥିଲା। ଆଉ ବିନ୍ଦିଆକୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଥିଲା ପୋଲିସ। ପରେ ଶବ ବ୍ୟବଚ୍ଛେଦ କରାଇ ବିନ୍ଦିଆଙ୍କ ମୋବାଇଲ ଜବତ କରି ଅଧିକ ତଦନ୍ତ ଚଳାଇଛି ପୋଲିସ। ଆଗକୁ ଦେଖିବାକୁ ବାକି ରହିଲା ବିନ୍ଦିଆଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ। ବିଷୟରୁ ଅନୱର ହୁସେନଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.